ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ନମୋ ଭଗବତେ ବାସୁଦେବାୟ, ନମୋ ନୃସିଂହାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଆପଣ ଆମର ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଚ୍ୟାନେଲ ପ୍ରତି ଆପଣଙ୍କର ଭଲ ପାଇବା ଥାଉ। ଦର୍ଶକ ବନ୍ଧୁ, ଉତ୍କଣ୍ଠା ଥିବ 2023 ମସିହା ରାଶିଫଳ ବିଷୟରେ ମୁଁ ଆପଣଙ୍କୁ ବର୍ଣ୍ଣନା କରିବି। ଇଏ ଯେଉଁ ସିଂହ ରାଶି, ପ୍ରଥମତଃ ସିଂହ ରାଶି ବିଷୟରେ ଆଲୋଚନା କରିବା। 2023 ମସିହା ସିଂହ ରାଶି ପାଇଁ ଏ ବର୍ଷଟି କେମିତି ଆପଣଙ୍କର ରହିବ? ତେଣୁ ଜଗନ୍ନାଥ ଆପଣଙ୍କର ଏ ବର୍ଷକୁ ମଙ୍ଗଳ କାମନା କରନ୍ତୁ, ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ଏ ବର୍ଷଟି କେମିତି ଯିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଧନ କେମିତି ରହିବ, ପରିବାର ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ସମ୍ପର୍କ କେମିତି ଭଲ ରହିବ, ଆପଣଙ୍କର କୌଣସି କାର୍ଯ୍ୟ ଯେଉଁ ପଡ଼ିଛି ସେ କାର୍ଯ୍ୟ କେମିତି ଆପଣ ସୁଚାରୁ ରୂପେ କରିବେ, ଏ ବିଷୟରେ ଆମେ ଆସନ୍ତୁ ଆଲୋଚନା କରିବା। ସିଂହ ରାଶିରେ ସିଂହ ରାଶିର ଲର୍ଡ଼ ହେଉଛନ୍ତି ରବି ବା ସୂର୍ଯ୍ୟ ନାରାୟଣ, ଯିଏ ମାନେ ସବୁ ଶରୀରର ପ୍ରତୀକ, ସବୁ ଶରୀରକୁ ଯିଏ ଆଲୋକ ପ୍ରଦାନ କରିଥାନ୍ତି ସେ ହେଉଛନ୍ତି ସୂର୍ଯ୍ୟ। ଯେଉଁ ସୂର୍ଯ୍ୟ ଅଗ୍ନି ଦେବତା। ତେଣୁ ବିଶେଷ କରି ସିଂହ ରାଶିକି ଆପଣଙ୍କର ଷଷ୍ଠ ସ୍ଥାନରେ ଶନି ଅଛନ୍ତି, ତୃତୀୟରେ କେତୁ ଅଛନ୍ତି, ସିଂହ ରାଶିରେ ଅଷ୍ଟମରେ ବୃହସ୍ପତି ଅଛନ୍ତି, ନବମ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି। ବିଶେଷ କରି ହେଉଛି ଗୋଚରୀୟ ଫଳ। ବୃହସ୍ପତି 13 ମାସ ରହିବେ ଗୋଟିଏ ରାଶିରେ, ରାହୁ 2.5 ବର୍ଷ ରହିବେ, କେତୁ ମଧ୍ୟ 2.5 ବର୍ଷ ରହିବେ, ଶନି ମଧ୍ୟ 2.5 ବର୍ଷ ରହିବେ। ଗୋଟିଏ ରାଶିରୁ ଗୋଟିଏ ରାଶି ଯିବା ପାଇଁ ଏତିକି ବର୍ଷ ତାଙ୍କୁ ଲାଗେ। ତ ବିଶେଷ କରି ଆପଣଙ୍କର ସିଂହ ରାଶି କ୍ଷେତ୍ରରେ ଦେଖିବା, ତୃତୀୟରେ କେତୁ ଅଛନ୍ତି, ଟିକେ ଜଗିବାକୁ ପଡ଼ିବ ଆପଣଙ୍କୁ ଏ 2023 ମସିହା। କାରଣ ଆପଣଙ୍କର ଶନି ଯେଉଁ ଅଛନ୍ତି ଷଷ୍ଠରେ, ସେ ସପ୍ତମକୁ ଯିବେ। ବିଶେଷ କରି ଆପଣଙ୍କର ଜାୟା କ୍ଷେତ୍ରକୁ ଶନି ଯିବେ। ସିଂହ ରାଶିର ଜାୟା କ୍ଷେତ୍ର କୁମ୍ଭ ରାଶି, ଶନି ସେଇ ଜାଗାକୁ ଯିବେ, ସ୍ୱଗୃହୀ ଭାବରେ ରହିବେ। ତେଣୁ ବିଶେଷ କରି ଆପଣଙ୍କର ପରିବାର ଭିତରେ ପତି ପତ୍ନୀ ଭିତରେ କଳହତା ନିଶ୍ଚିନ୍ତ ହେବାଟା ଥୟ। ଏ କ୍ଷେତ୍ରରେ ଆପଣଙ୍କର ପରିବାର ବ୍ୟକ୍ତି ବିଶେଷଙ୍କର କିଛି ସମସ୍ୟା ନେଇ ଆପଣ ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ପରିବାର ବ୍ୟକ୍ତିଙ୍କର କିଛି ନିର୍ଦ୍ଦେଶରେ ଆପଣ ଡିଷ୍ଟର୍ବ ହେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବେ। ଯଦି ଆପଣ ପରିବାରରେ ଯେଉଁମାନଙ୍କର ସିଂହ ରାଶି ହେଇଥାଉ, ସେମାନଙ୍କ ପାଖରେ ଏଇଭଳି ସମସ୍ୟା ସୃଷ୍ଟି ହେବ। ଦ୍ୱିତୀୟତଃ, ପିଲାମାନଙ୍କର ପଢ଼ାପଢ଼ି କ୍ଷେତ୍ରରେ କିଛି ଡିଷ୍ଟର୍ବ ସେମାନେ ହେଇପାରନ୍ତି, ସେମାନଙ୍କର ମନ ଚଞ୍ଚଳ ରହିବ, ଅସ୍ଥିରତା ସ୍ୱଭାବ, ଫିକିଲ ମାଇଣ୍ଡ ରହିବେ ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ ସେମାନଙ୍କର ମନ ବଳିବ, ଯାହାଦ୍ୱାରା କି କ୍ୟାରିୟର ନେଇକି ସେମାନେ ଏତେ ଓରିଏଣ୍ଟେଡ୍ ହେବେ ନାହିଁ। ବିଶେଷ ଭାବରେ ଏହି ଗ୍ରହ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ, ଆପଣ ମାଇଗ୍ରେନ୍ ସମସ୍ୟା ରହିବ, ସ୍କିନ୍ ପ୍ରୋବ୍ଲେମ ଆପଣଙ୍କର ଦେଖାଦେବ, ଆଘାତ ଭୟର ସୂଚନା ରହିଛି। କୌଣସି ଛୋଟ ମୋଟ ଇଲେକ୍ଟ୍ରିକାଲି କିମ୍ବା ଅଗ୍ନିଜନିତ ଭୟ ଆପଣଙ୍କ ପ୍ରତି ରହିବ। ଏବଂ ଯେହେତୁ ଶନି ଆପଣଙ୍କର ସପ୍ତମ ଭାବରେ ରହିଛନ୍ତି, ଅଷ୍ଟମକୁ ଯିବେ, ସପ୍ତମ ଷଷ୍ଠ ସ୍ଥାନରେ ରହିଛନ୍ତି, ସପ୍ତମ ଭାବକୁ ଶନି ଯିବେ। ଏ କ୍ଷେତ୍ରରେ ଆପଣଙ୍କୁ କିଛି ଜଗି ରଖି ଚଳିବାକୁ ପଡ଼ିବ। ଘର ଭିତରେ କିଛି କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ପ୍ରତ୍ୟହ ଆପଣଙ୍କର ଯେଉଁ କାମ ଆପଣଙ୍କର ଅଛି ରୁଟିନ୍ ଅନୁସାରେ ସେ କାର୍ଯ୍ୟ କରନ୍ତୁ। ବିଶ୍ୱାସ କରିବା ପୂର୍ବରୁ ସବୁ ବହୁତ ଥର ଚିନ୍ତା ଆପଣ କରନ୍ତୁ। ବିଶ୍ୱାସ କରିବା ପୂର୍ବରୁ ଆପଣ ଚିନ୍ତା କରିକି ଯିବାଟା ନିଶ୍ଚିତ ଆପଣଙ୍କ ପାଇଁ ଶୁଭଯୁକ୍ତ ହେବ। ଯଦି ଦୂରାନ୍ତର ଯାତ୍ରା କରୁଛନ୍ତି, ତାହେଲେ ଆପଣ ଦେଖି ଚାହିଁ ଯାତ୍ରା କରନ୍ତୁ। ବିଦେଶ ଯଦି ଯାଉଛନ୍ତି, ତା ମଧ୍ୟ ଆପଣଙ୍କ ଚିନ୍ତା ନିଶ୍ଚିତ ଭାବରେ ଆପଣଙ୍କୁ କରେଇବ। ବ୍ୟବସାୟ ଜନିତ ସମସ୍ୟା ଆପଣଙ୍କର କିଛି ରହିବ। କର୍ମକ୍ଷେତ୍ରରେ ଯଦି ଚାକିରି କରୁଛନ୍ତି, ସେଥିରେ ଆପଣଙ୍କର ଅନେକ ସମସ୍ୟା ରହିବ। କିଛି ଜେଲସି ଆପଣଙ୍କ ପଛରେ ଲାଗି ରହିବେ। ଆପଣଙ୍କୁ ସ୍ଥାନାନ୍ତରିତର ସୂଚନା ମଧ୍ୟ ରହିଛି। ପ୍ରମୋସନରେ ସମସ୍ୟା ସୃଷ୍ଟି ହେବ ଏବଂ କିଛି ଆପଣଙ୍କର ଯେଉଁ କର୍ମଚାରୀ କଲିଗ ଯେଉଁମାନେ ଅଛନ୍ତି ସାଇଟ୍ରେ, ଆପଣଙ୍କର କର୍ମଚାରୀ ଅଛନ୍ତି, ସାଙ୍ଗ ଦୋସ୍ତି ଅଛନ୍ତି, ସେମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କର କିଛି ସିକ୍ରେଟ ଜିନିଷ ସେମାନେ ଲିକ୍ ଆଉଟ୍ କରି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ଚେଷ୍ଟା କରିବେ। ମାଲି ମୋକଦ୍ଦମା ଭୟର କିଛି ସୂଚନା ମଧ୍ୟ ଆପଣଙ୍କର ରହିଛି। ଆପଣଙ୍କର ବିନା କାରଣରେ କୌଣସି ବ୍ୟକ୍ତି ଆପଣଙ୍କ ନାଁରେ କମ୍ପ୍ଲେନ କରି ଅସୁବିଧାରେ ପକେଇ ପାରେ, ସେଥିପାଇଁ ଆପଣ ସତର୍କ ରହିବେ। ଯଦି ଦେଖାଯାଏ ସିଂହ ରାଶିକି ନବମ ସ୍ଥାନକୁ ଆସିବେ ବୃହସ୍ପତି, ଏତିକି ଭଲ ହେଉଛି ଯେ ନବମ ସ୍ଥାନକୁ ବୃହସ୍ପତି ଆସିଲେ ଆପଣଙ୍କର ଗୃହ ଭିତରେ ଶୁଭ ମାଙ୍ଗଳିକ କର୍ମ କିଛି କରିବେ, ପିଲାଙ୍କର କିଛି ଉନ୍ନତି କରିବା ପାଇଁ ଆପଣ ଚେଷ୍ଟା କରିବେ। କିନ୍ତୁ ଏପ୍ରିଲ 22 2023 ପରଠାରୁ ଶନି ତ ଜାନୁଆରୀ 17 ତାରିଖ 2023ରେ ଚଳନ କରିବେ। ବୃହସ୍ପତି ଯେଉଁ ଚଳନ କରିବେ, ତା ପରଠାରୁ ଆପଣଙ୍କର ସେ ପର୍ଯ୍ୟନ୍ତ ଆପଣଙ୍କର କିଛି ନା କିଛି ସମସ୍ୟା ରହିବ। ପିଲାମାନଙ୍କର ଉନ୍ନତି ହେଇନପାରେ, ପଢ଼ାପଢ଼ିରେ ସେମାନେ ଡିଷ୍ଟର୍ବ ରହିବେ, ଅନ୍ୟାନ୍ୟ ପାରିବାରିକ ସମସ୍ୟା ଆପଣଙ୍କ ରହିବ, କିଛି ପଇସା ପତ୍ର ନେଇକରି ଆପଣଙ୍କର ଶତ୍ରୁତା ବୃଦ୍ଧି ହେବ, ଗୃହ ଭିତରେ ନାନାଦି ଛୋଟ ଛୋଟ କଥାକୁ ନେଇ ଆପଣ ବ୍ୟତିବ୍ୟସ୍ତ ହେଇପଡ଼ିବେ। ଏସବୁ ଜିନିଷ ଆପଣଙ୍କର ଘଟଣାବଳୀ ସବୁ ଘଟିବ। ଏପ୍ରିଲ 22 2023 ପରଠାରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ଆସିବେ। ନବମ ସ୍ଥାନରେ ରାହୁ ବୃହସ୍ପତି ସଂଯୋଗ ହେବେ। ତେଣୁ ଏ ରାହୁ ବୃହସ୍ପତି ସଂଯୋଗ ଆପଣଙ୍କ ପାଇଁ ଶୁଭଯୁକ୍ତ ହେଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ଅଧିକା ହେବ। ବିଶେଷ ଯେଉଁ କାର୍ଯ୍ୟ ଆପଣ କରିବେ, ଦେଖି ଚାହିଁ କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅଧିକ ସମ୍ମାନ ମିଳିବ। ଆପଣଙ୍କୁ ସେମାନେ ଲିଡରସିପ୍ କରିକିରି କୌଣସି ଉଚ୍ଚ ଆସନ ଦେଇପାରନ୍ତି, କିନ୍ତୁ ଆପଣଙ୍କ ପଛରେ କିଛି ସମସ୍ୟା ରହିପାରେ। ଏବଂ ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଦେଖି ଚାହିଁକି କରନ୍ତୁ। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଲାଭବାନ ହେବେ, କିନ୍ତୁ ବାଣିଜ୍ୟରେ ଅଧିକ ଇନଭେଷ୍ଟମେଣ୍ଟ କରିବନି। ପୋର୍ଟଫୋଲିଓ ଲାଇନ୍ କିମ୍ବା ମ୍ୟୁଚୁଆଲ ଫଣ୍ଡ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ଯାହା ଛୋଟ ସମସ୍ୟା ଅଛି, ତାକୁ ସମାଧାନ କରିବାର ରାସ୍ତା ଖୋଜନ୍ତୁ। ଘର ଭିତରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ବାପା ମା ଅଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ 2023 ମସିହା ଏପ୍ରିଲ ମାସ ଠାରୁ ଅଗଷ୍ଟ ମାସ, ଜୁଲାଇ ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଭଲ ରହିବ। ଅଗଷ୍ଟ ମାସରୁ ଦେନ୍ ଡିସେମ୍ବର ପର୍ଯ୍ୟନ୍ତ କିଛି ସମସ୍ୟା ଘଟିପାରେ ଆପଣଙ୍କର। ଅକ୍ଟୋବର ମାସରୁ ଯେହେତୁ ରାହୁ ଚଳନ ହେଉଛନ୍ତି, ତାପରେ ସିଂହ ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ କିଛି କିଛି ସମସ୍ୟା। ଇଏ ମୋଟାମୋଟି ଏ 2023 ମସିହା ଆପଣଙ୍କ ପାଇଁ ଗୋଟେ ମିଶ୍ରିତ ଫଳ ରହିବ। ଆପଣ ମିଶ୍ରିତ ଫଳ ପ୍ରଦାନ ଆପଣଙ୍କ ପାଇଁ ରହୁଛି। ତେଣୁ ଏଥିରେ ଆପଣ କିଛି ସଜାଗ ରୁହନ୍ତୁ। ଯେଉଁମାନଙ୍କର ସିଂହ ରାଶି, ଗୋଟେ ଛୋଟିଆ ପ୍ରତିକାର ଆପଣଙ୍କୁ କହୁଛି। ଏଥିରେ ପ୍ରତି ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କର ବ୍ରତ କରନ୍ତୁ। ଓಂ ନମ ସୂର୍ଯ୍ୟାୟ ଘୃଣୀ ସୂର୍ଯ୍ୟାୟ ନମ ଆଦିତ୍ୟ ଭାସ୍କରାୟ ନମ ତିନିଥର ଅର୍ଘ୍ୟ ଦେଇ ଗୋଟେ ଲାଲ ଫୁଲ ସୂର୍ଯ୍ୟଙ୍କୁ ସମର୍ପଣ କରି ଦୀପଟିଏ ଜଳି ସୂର୍ଯ୍ୟଙ୍କୁ ମୁଣ୍ଡିଆଟିଏ ମାରନ୍ତୁ ଏବଂ ଆମିଷ ଦ୍ରବ୍ୟ ଏଇଦିନ ଖାଆନ୍ତୁ ନାହିଁ। ଯଦି ପାରିବେ, ନୃସିଂହଙ୍କର, ଭଗବାନ ନୃସିଂହଙ୍କର ଛୋଟ ଫଟୋ ତାକୁ ଠାକୁର ଘରେ ରଖିକି ତୁଳସୀ ଚନ୍ଦନ ଦେଇକି ନୃସିଂହକୁ ଟିକେ ପୂଜା କରନ୍ତୁ। ଆପଣଙ୍କର କଷ୍ଟ ଦୂର ହେବ, ସବୁ ସମସ୍ୟା ଆପଣଙ୍କର ସୁଧୁରିଯିବ। ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ ସିଂହ ରାଶି କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ଆଲୋଚନା ଆଜି ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ନିଶ୍ଚିନ୍ତ ଦେଖାହେବ। ଆମର ଏଇ ଭିଡ଼ିଓ ଆପଣଙ୍କର ପ୍ରତି ସମୟରେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାର ସୁଯୋଗ ପାଇବେ। ଆମର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଯେଉଁମାନେ ସାଙ୍ଗ ଦୋସ୍ତି ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ପଠାନ୍ତୁ, ସେମାନେ ଦେଖିବାର ସୁଯୋଗ ପାଆନ୍ତୁ। ଦର୍ଶକ ବନ୍ଧୁ, ନୂତନ 2023 ମସିହା ଆପଣଙ୍କ ପାଇଁ ଗୋଟେ ଶୁଭଙ୍କର ବର୍ଷ ହେଉ। ଆପଣଙ୍କ ଭଗବାନ ଜଗନ୍ନାଥ ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ। ମାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ପ୍ରାପ୍ତି ହେଇଥାଉ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଦେଖା ହେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।